ୟଶସ୍ୱୀ ଜୟସ୍ୱାଲଙ୍କ ଦ୍ୱିଶତକ, ଜାଡେଜାଙ୍କୁ 5 ୱିକେଟ୍। ରାଜକୋଟ ଟେଷ୍ଟରେ ମାଟିକାମୁଡିଲା ଇଂଲଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ରାଜକୋଟରେ ଖେଳାଯାଉଥିଲା। ଆଉ ଏହି ରାଜକୋଟ ଟେଷ୍ଟକୁ 434 ରନ୍ ବ୍ୟବଧାନରେ ଜିତି ନେଇଛି ଭାରତ। ତେବେ ବ୍ୟାଜ୍ ବଲ୍ କ୍ରିକେଟ ଖେଳୁଥିବା ଇଂଲଣ୍ଡ ଗୋଟିଏ ସେସନରେ ମାଟି କାମୁଡ଼ିଛି। ଭାରତୀୟ ବୋଲରଙ୍କ ଆଗରେ ଇଂଲିଶ ଟିମ୍ର କୌଣସି ବ୍ୟାଟର ତିଷ୍ଠି ପାରିନାହାନ୍ତି। 557 ରନ୍ର ଟାର୍ଗେଟକୁ ପିଛା କରି ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ଇଂଲଣ୍ଡ 122 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ତୃତୀୟ ଟେଷ୍ଟକୁ 434 ରନ୍ର ବିଶାଳ ବ୍ୟବଧାନରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହା ଭାରତର ଟେଷ୍ଟ କ୍ରିକେଟରେ ସବୁଠାରୁ ବଡ଼ ବିଜୟ। ପୂର୍ବରୁ ଭାରତ ଟେଷ୍ଟ କ୍ରିକେଟରେ ନ୍ୟୁଜିଲାଣ୍ଡକୁ 372 ରନ୍ର ବ୍ୟବଧାନରେ ହରାଇବା ରେକର୍ଡ କରିଥିଲା। ହେଲେ ଗତକାଲି ରାଜକୋଟରେ ଟିମ୍ ଇଣ୍ଡିଆ ଇଂଲିଶ ବାହିନୀକୁ 434 ରନ୍ରେ ହରାଇ ନୂଆ କୀର୍ତ୍ତିମାନ ହାସଲ କରିଛି। ଏହି ବିଜୟ ସହ 5 ଟିକିଆ ସିରିଜରେ 2-1ରେ ଆଗୁଆ ରହିଛି ଭାରତ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଭାରତ ଏହି 5 ଟିକିଆ ସିରିଜକୁ କ'ଣ 4-1 ବ୍ୟବଧାନରେ ଜିତିପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ରାଜକୋଟରେ ଖେଳାଯାଇଥିଲା ଭାରତ ଇଂଲଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍। ତେବେ ଭାରତ ପ୍ରଥମ ପାଳିରେ 445 ରନ୍ କରିଥିଲା। ଦ୍ୱିତୀୟ ଦିନରେ ନିଜର ପ୍ରଥମ ଇନିଂସ ଖେଳିଥିବା ଇଂଲଣ୍ଡ ଦଳ 319 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଜୟସ୍ୱାଲ ଏବଂ ରୋହିତ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ଦ୍ୱିତୀୟ ଇନିଂସରେ 19 ରନ୍ କରି ପାଭିଲିୟନ ଫେରିଥିଲେ ରୋହିତ ଶର୍ମା। ତାଙ୍କ ପରେ ଶୁଭମନ ଗିଲ୍ ଜୟସ୍ୱାଲଙ୍କ ସାଥ ଦେଇଥିଲେ। ତେବେ ତୃତୀୟ ଦିନରେ 104 ରନ୍ କରିଥିବା ବେଳେ ରିଟାୟାର୍ଡ ଆଉଟ୍ ହୋଇଯାଇଥିଲେ ଯଶସ୍ୱୀ ଜୟସ୍ୱାଲ। ଏହାପରେ ଷ୍ଟମ୍ପ ଅପସାରଣ ବେଳକୁ ଗିଲ୍ 65 ଏବଂ ତାଙ୍କ ସହ କୁଲଦୀପ ଯାଦବ 3 ରନ୍ କରି ଅପରାଜିତ ରହିଥିଲେ। ତେବେ ଗତକାଲି ଚତୁର୍ଥ ଦିନ ଖେଳରେ ପୁନର୍ବାର ପାଳି ଆରମ୍ଭ କରିଥିଲେ ଗିଲ୍ ଓ କୁଲଦୀପ। ଗିଲ୍ ଶତକକୁ ମାତ୍ର ଅଳ୍ପ ବ୍ୟବଧାନରେ ଆଉଟ୍ ହୋଇଯାଇଥିଲେ। ସେ 91 ରନ୍ କରିଥିବା ବେଳେ ରନ୍ ଆଉଟ୍ ହୋଇଯାଇଥିଲେ। ତାଙ୍କ ପରେ ରିଟାୟାର୍ଡ ହର୍ଟ ନେଇଥିବା ଯଶସ୍ୱୀ ଜୟସ୍ୱାଲ ଖେଳ ଆରମ୍ଭ କରିଥିଲେ। ସେ ଗତକାଲି 110 ରନ୍ କରିବା ସହ ଦ୍ୱିଶତକ ହାସଲ କରିଥିଲେ। 27 ରନ୍ କରି ଆଉଟ୍ ହୋଇଥିବା କୁଲଦୀପ ପରେ ଆସିଥିବା ସରଫରାଜ ଖାନ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ସେ ଡେବ୍ୟୁ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ। ଚତୁର୍ଥ ଦିନରେ ସେ 68 ରନ୍ କରିଥିଲେ। ସରଫରାଜ ଓ ଜୟସ୍ୱାଲ 214 ରନ୍ କରି ଅପରାଜିତ ଥିବା ବେଳେ ଦଳ ପକ୍ଷରୁ ଇନିଂସ ଘୋଷଣା କରାଯାଇଥିଲା। ଫଳରେ ଇଂଲଣ୍ଡ ଆଗରେ 557 ରନ୍ର ଟାର୍ଗେଟ ରଖିଥିଲା ଭାରତୀୟ ଦଳ। ଏହାପରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ଇଂଲଣ୍ଡ ଦଳ ଭାରତୀୟ ଦଳ ଆଗରେ ମାଟି କାମୁଡ଼ିଥିଲା। ଦଳର କୌଣସି ବି ବ୍ୟାଟର ଅଧିକ ସମୟ ତିଷ୍ଠି ପାରିନଥିଲେ। ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ସର୍ବାଧିକ ପାଞ୍ଚଟି ୱିକେଟ୍ ଖସାଇଥିଲେ ରବୀନ୍ଦ୍ର ଜାଡେଜା। ସେହିପରି କୁଲଦୀପ ଯାଦବ ଦୁଇଟି ଏବଂ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ପରିବାର ସଦସ୍ୟଙ୍କ ଅସୁସ୍ଥତା କାରଣରୁ ତୃତୀୟ ଦିନରେ ଖେଳିନଥିବା ଅଶ୍ୱିନୀ ଗତକାଲି ଚତୁର୍ଥ ଦିନରେ ଦଳରେ ସାମିଲ ହୋଇଥିଲେ। ସେ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଜାଡେଜାଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ତେବେ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ମ୍ୟାଚ୍ ଆସନ୍ତା ଫେବୃଆରୀ 23ରୁ 27 ମଧ୍ୟରେ ଖେଳାଯିବ। ସେହିପରି ଧର୍ମଶାଳାରେ ମାର୍ଚ୍ଚ 7ରୁ 11 ମଧ୍ୟରେ ପଞ୍ଚମ ଟେଷ୍ଟ ଅନୁଷ୍ଠିତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ଦୁଇ ଟେଷ୍ଟକୁ କ'ଣ ଜିତିପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।